ଆଦର୍ଶ, ମୁଁ ପଲ୍ଲବୀର ମାନସିକ ଅବସ୍ଥା ବୁଝିପାରୁଛି। ତୁ ଗୋଟେ କାମ କର, ତୁ ତା ପାଖେ ପାଖେ ରହ ଆଉ ତାର କେୟାର ନେ। ବର୍ତ୍ତମାନ ସମୟରେ ଆମମାନଙ୍କ ଅପେକ୍ଷା ସେ ତୋ ପାଖରୁ ବହୁତ କିଛି ଆଶା କରୁଛି ଆଦର୍ଶ।
ହଁ ବାପା, ମୁଁ ଜାଣିଛି ସେ କଥା।
ଠିକ୍ ଅଛି, ତମେ ସମସ୍ତେ କହୁଛ ଯେତେବେଳେ ପଲ୍ଲବୀ ଗୋଟେ ଭଲ ଝିଅ, ମୁଁ ମାନି ନେଉଛି। କିନ୍ତୁ ମାୟା, ମୋତେ ଗୋଟେ କଥା ଭାରି ଅଜବ ଲାଗୁଛି। ବାହାଘର ସମୟରେ ତମେମାନେ ଏସବୁର କିଛି ଖୋଲତାଡ଼ କଲନି କେମିତି? ଆଦର୍ଶ, ଯୋଉ ଝିଅର ବାପା ମାଙ୍କର କୌଣସି ଠିକ୍ ଠିକଣା ନାହିଁ, ଏମିତି ଝିଅ ସହିତ ତୋର ପ୍ରେମ ହେଲା କେମିତି? ଦୁନିଆରେ କେବଳ ତୋତେ ଏଇ ଗୋଟିଏ ଝିଅ ହିଁ ମିଳିଲା, ଆଉ କେହି ମିଳିଲେନି?
ନାଇଁ ମାଉସୀ, ମୋ ହିସାବରେ ପଲ୍ଲବୀଙ୍କଠୁ ବେଟର ଝିଅ ଆଉ କିଏ ବି ମିଳିନଥାନ୍ତେ। ସେ ଯେମିତି ଅଛନ୍ତି, ଯାହା ବି ଅଛନ୍ତି, ମୋ ପାଇଁ ଆଉ ଏ ଘର ପାଇଁ କେବଳ ସିଏ ହିଁ ପରଫେକ୍ଟ। ପଲ୍ଲବୀଙ୍କ ପ୍ରକୃତ ବାପା ମା କିଏ, ସେ କେଉଁ ଜାତିର, କେଉଁ ଧର୍ମର, କେଉଁ ଖାନଦାନର, ଏସବୁ ମୋ ପାଇଁ କିଛି ବି ଫରକ ପକାଏନି। ତାପରେ ବି ପଲ୍ଲବୀଙ୍କ ପ୍ରକୃତ ପ୍ୟାରେଣ୍ଟସ୍ କିଏ, ମୁଁ ତାଙ୍କ ପାଇଁ ନିଶ୍ଚୟ ଖୋଜି ବାହାର କରିବି। ଆଣ୍ଡ ମୁଁ ଚାହୁଁଛି ଏସବୁ ଆଲୋଚନା ଏଇଠି ଶେଷ ହେବା ଦରକାର।
ହଁ, ଶୁଣ ଶୁଣ, ବହୁତ ବଡ଼ ହେଇଗଲୁଣି ନା ତୁ, ସେଇଥିପାଇଁ ମାଉସୀର କଥାବାର୍ତ୍ତା ତତେ ସବୁ ଖରାପ ଲାଗୁଛି। ହେଲେ ମନେ ରଖ, ମୁଁ ଯାହା ବି କହୁଛି ତୋର ମଙ୍ଗଳ ପାଇଁ କହୁଛି।
କିଛି ଦରକାର ନାହିଁ ମାଉସୀ। ଏବେ ତ ଆପଣ କହିଲେ ନା କି ମୁଁ ବହୁତ ବଡ଼ ହେଇଗଲିଣି, ସୋ ମୋ ମଙ୍ଗଳ କଥା ମୁଁ ଚିନ୍ତା କରିବି, ଆପଣଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। So please don't interfere in my married life, please.
କ'ଣ ଏଇ ଘରର ପିତୃପୁରୁଷ, ଇଷ୍ଟ ଦେବତା, ବାପା ମା ଜଣା ନଥିବା ଗୋଟେ ଅନାଥ ଝିଅ ହାତରୁ ପାଣି ପାଇବେ?
ବହୁତ ହେଇଗଲା ସବୁ, ବହୁତ ହେଇଗଲା। ମୁଁ କହିଲି ନା ମାଉସୀ, ଏ ଟପିକ୍ ଉପରେ କୌଣସି ଚର୍ଚ୍ଚା ହେବା ଦରକାର ନାହିଁ। ଏ ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହେଁ, not a single word. ମୁଁ ହ୍ୱାଟ୍ସଆପ୍ରେ ପଲ୍ଲବୀଙ୍କ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ପଠାଇ ଦେଇଛି, ପ୍ଲିଜ୍ ଆପଣ ଦେଖନ୍ତୁ, କାଳେ ଯଦି କିଛି ହେଇଯାଇପାରିବ। ହଁ, ବାର୍ଥ ସାର୍ଟିଫିକେଟ୍ରେ ପ୍ୟାରେଣ୍ଟସ୍ଙ୍କ ନାଁ ଥାଏ, କିନ୍ତୁ ପଲ୍ଲବୀଙ୍କ ବାର୍ଥ ସାର୍ଟିଫିକେଟ୍ରେ ତାଙ୍କ ଆଡପ୍ଟିଭ୍ ପ୍ୟାରେଣ୍ଟସ୍ଙ୍କ ନାଁ ଅଛି। ହଁ, କାଲି ଭିତରେ ଆପଣ ଯଦି କିଛି ଇନଫର୍ମେସନ୍ ଦେଇପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, କାରଣ ଆମେ ଦୁଇ ଜଣ କାଲିଠୁ ନିଆଳି ଡହର ଗାଁ ବାହାରୁଛୁ। ହଁ, ଠିକ୍ ଅଛି, ମୁଁ ତାହେଲେ ଆପଣଙ୍କ ମେସେଜକୁ ଅପେକ୍ଷା କରିବି। ହଁ, ବାଏ।
ପଲ୍ଲବୀ କୁଆଡ଼େ ଗଲା ଆଦର୍ଶ?
ବୋଧେ ପଲ୍ଲବୀ ତଳେ ଲନ୍ରେ ଥିବେ, ଖୋଲା ପବନରେ ବସିଥିବେ।
ସାନମା, ପଲ୍ଲବୀ,
ସାନମା, ସତରେ କଣ ମୋର ଏଇ ଦୁନିଆରେ କେହି ନାହାନ୍ତି?
ମୋର ପରିଚୟ କିଏ? ମୋର ବାପା ମା କଣ? ମୁଁ ସତରେ ଗୋଟେ ଅନାଥିନୀ? କୁହ ସାନମା।
ନାଇଁ ପଲ୍ଲବୀ, ଏମିତି କୁହନ୍ତିନି। ତୁ ଅନାଥିନୀ ନୁହଁ। ଆମେ ସମସ୍ତେ ତୋ ପାଖରେ ଅଛୁ ନା? ଆମେ ତୋର ନିଜର।
ମୁଁ ମାନୁଛି ରୁବି ମାଉସୀ ଆମ ନିଜର, କିନ୍ତୁ ପଲ୍ଲବୀ କ'ଣ ଆମ ନିଜର ନୁହନ୍ତି? ଯେକୌଣସି ସମୟରେ ଯେ କେହି ବି ଏ ଘରକୁ ଚାଲି ଆସୁଛି, ପଲ୍ଲବୀଙ୍କୁ ନେଇ ହଜାରେ କଥା କହୁଛି ମା। ହେଲେ କାହିଁକି, କାହିଁକି ମା? କେତେବେଳେ ରୂପସା ତ କେତେବେଳେ ମାଳିନୀ ଆଣ୍ଟି, କେତେବେଳେ ନନ୍ଦିନୀ ତ କେତେବେଳେ ରୁବି ମାଉସୀ। ସବୁଥର ପଲ୍ଲବୀଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡୁଛି। କାହିଁକି ମା, କାହିଁକି? ଦେଖ ମା, ମୁଁ ଏସବୁରେ ଫେଡଅପ୍ ହେଇସାରିଲିଣି। ମୋ ପାଇଁ ପଲ୍ଲବୀଙ୍କଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ କେହି ବି ନୁହେଁ ମା, କେହି ବି ନୁହେଁ।
ଆଦର୍ଶ, ରୁବି ଦିଦି ହେଉଛି ମୋ ନିଜ ଭଉଣୀ। ତୁ ଯେମିତି କହିଲୁ ତୋ ପାଇଁ ପଲ୍ଲବୀ ଇମ୍ପୋର୍ଟାଣ୍ଟ, ଠିକ୍ ସେମିତି ମୋ ପାଇଁ ମୋ ଦିଦି ଇମ୍ପୋର୍ଟାଣ୍ଟ। ମୁଁ ତତେ କେବଳ ଏତିକି କହିବାକୁ ଚାହୁଁଛି ଆଦର୍ଶ, କେବଳ ଆମକୁ ଦେଖା କରିବା ପାଇଁ ଦିଦି ମାଲେସିଆରୁ ଏଠିକି ଧାଇଁ ଆସିଛି। ତେଣୁ ତୁ ତାକୁ ସେତିକି ସମ୍ମାନ ଦେଇ କଥା କହିବା ଉଚିତ। ଆଜି ତୋ ଲାଗି ସେ ବହୁତ ମନ ଦୁଃଖ କରିଛି।
ଦେଖ ମା, ଭେରି ଫ୍ରାଙ୍କଲି ମୁଁ ତମକୁ କହୁଛି, ପଲ୍ଲବୀଙ୍କ ପାଇଁ ଯାହା ମନରେ ସମ୍ମାନ ନାହିଁ, ତା ପ୍ରତି ମୋ ମନରେ ବି କୌଣସି ସମ୍ମାନ ନାହିଁ। ରୁବି ମାଉସୀ ଆମ ସହିତ ଦେଖା ହେବା ପାଇଁ ଆମ ଘରକୁ ଗେଷ୍ଟ ଭଳି ଆସିଛନ୍ତି। ସେ ଗେଷ୍ଟ ଭଳି ରହିବା ଉଚିତ। ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା, କିନ୍ତୁ ଆମ ଘରର କୌଣସି କଥାରେ ସେ ଇଣ୍ଟରଫିୟର ନ କରିବା ଉଚିତ।
ଆଦର୍ଶ,
ବାହାଘର ପରଠୁ ପଲ୍ଲବୀ କ'ଣ କ'ଣ ସହି ଆସିଛନ୍ତି ସେ କଥା କ'ଣ ସେ ଜାଣିଛନ୍ତି ମା? ବାସ୍ 2 ମିନିଟର ଦେଖା ସାକ୍ଷାତରେ ପଲ୍ଲବୀଙ୍କୁ ଜଜ୍ କରି ତାଙ୍କୁ ଯାହା ନାହିଁ ତାହା କହିବେ ସିଏ।
ଆଦର୍ଶ, ତୁ ବୁଝିପାରୁଛୁ ତ ତୁ କ'ଣ କହୁଛୁ?
ମୁଁ ବହୁତ ଭଲ ଭାବରେ ବୁଝିଛି ମା, କିନ୍ତୁ ତମେ ବୁଝିବାକୁ ଚେଷ୍ଟା କରୁନ। ପଲ୍ଲବୀ ଘରର ମେମ୍ବର ମା, ମୋ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ସିଏ ମା। କିନ୍ତୁ ରୁବି ମାଉସୀ ଏ ଘରର ଗେଷ୍ଟ। ଆରେ ରୁବି ମାଉସୀ କିଛି ଦିନ ଏ ଘରେ ରହି ପୁଣି ତାଙ୍କ ଘରକୁ ଫେରିଯିବେ, କିନ୍ତୁ ପଲ୍ଲବୀ ଏ ଘରେ ସବୁଦିନ ରହିବେ ମା, ସବୁଦିନ। ସୋ ପ୍ଲିଜ ମା, ତମେ ଏ କଥା ରୁବି ମାଉସୀଙ୍କୁ ବୁଝେଇ କହିଦିଅ, କାରଣ ମୁଁ ଯଦି ମୁହଁ ଖୋଲି ରୁବି ମାଉସୀଙ୍କୁ କହିବି ତାହେଲେ ମୋ କଥା ତାଙ୍କୁ ବହୁତ କାଟିବ।
ଆଦର୍ଶ, ୟା ଭିତରେ ତୁ କେତେ ବଦଳିଗଲୁ। ଏବେ ତୁ ମତେ ଓଲଟା ସିଧା କଥା କହୁଛୁ। କ'ଣ ଏବେ ତୁ ପଲ୍ଲବୀ ପାଇଁ ସମସ୍ତଙ୍କ ସହିତ ଲଢ଼ିବୁ?
ମୁଁ ପଲ୍ଲବୀଙ୍କ ସାଙ୍ଗରେ ଅଛି ମା। ସାରା ଦୁନିଆ ଯଦି ପଲ୍ଲବୀଙ୍କ ବିରୋଧୀ ହେଇଯାଏ, ତାପରେ ବି ମୁଁ ପଲ୍ଲବୀଙ୍କୁ ସପୋର୍ଟ କରିବି। ପଲ୍ଲବୀଙ୍କୁ ଏ ଘରେ ଯେମିତି ଏତିକି ଟିକେ ବି କଷ୍ଟ ନ ହେବ, ସେଥିପାଇଁ ମୁଁ ମନେ ମନେ ପ୍ରମିସ୍ କରିସାରିଛି ମା। ଯଦି କେହି ବି ପଲ୍ଲବୀଙ୍କୁ ଏ ଘରେ ହଇରାଣ କରିବାକୁ ଟିକେ ବି ଚେଷ୍ଟା କରେ ନା, ତାହେଲେ ବାଧ୍ୟ ହେଇ ପଲ୍ଲବୀଙ୍କୁ ମୁଁ ସାଙ୍ଗରେ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ମୋ ମାଙ୍କ କୋଳରେ ମୁଣ୍ଡ ରଖି ଶୋଇବାର ଭାଗ୍ୟ ମୋତେ କେବେ ବି ମିଳିନି। ଆଜି ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇ ମୋତେ କେତେ ଶାନ୍ତି ମିଳୁଛି। ସାନମା, ମାଙ୍କ କୋଳର ଉଷୁମ ବି ଏମିତି ହେଇଥିବ ନା?
ପାଗିଳି, ମୁଁ ତୋ ପାଖରେ ଅଛି ନା? ମୁଁ ତ ମା। ମା ହେବା ପାଇଁ ସନ୍ତାନ ଜନ୍ମ କରିବା ନିହାତି ଦରକାର ନାହିଁ ରେ ମା। ମା ହେବା ପାଇଁ ମାର ହୃଦୟ ଥିବା ଦରକାର। ତା ଛଡ଼ା ସନ୍ଧ୍ୟା ଦେବୀ ତତେ ମାର ସ୍ନେହ ଦେଇଛନ୍ତି ନା? ମତେ କହ ପଲ୍ଲବୀ, ଯେତେବେଳେ ତୁ ଏକଥା ଜାଣିନଥିଲୁ ସେତେବେଳେ ତୁ ସନ୍ଧ୍ୟା ଦେବୀଙ୍କୁ ମା ବୋଲି ମାନୁଥିଲୁ ନା? ସେତେବେଳେ କ'ଣ ତାଙ୍କ କୋଳ ତତେ କେବେ ପର ଭଳି ଲାଗିଥିଲା? କହ।
ଆପଣ ଏକଦମ ଠିକ କହୁଛନ୍ତି ସାନମା। ମୋର ସେ ପାଳିତ ମା ହେଇଥିଲେ ବି ସ୍ନେହ ମମତାରେ ସେ କେବେ ମୋ ପାଇଁ ଊଣା କରିନାହାନ୍ତି କି ସେ ପର ବୋଲି ମୋତେ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ତେଣୁ ମୁଁ ଏମିତି ମନ ଦୁଃଖ କରି ତାଙ୍କ ଭଲ ପାଇବାର ଅପମାନ କରିବା ଉଚିତ ନୁହଁ।
ତୋ ପ୍ରକୃତ ବାପା ମାଙ୍କ ପରିଚୟ ମିଳୁ କି ନ ମିଳୁ, ଆମେ ବି ତୋ ବାପା ମା ଭଳି ପଲ୍ଲବୀ।
ଆପଣ ଠିକ୍ କହିଛନ୍ତି ଦାଦା। ଆଦର୍ଶଙ୍କ ସହିତ ଡିଭୋର୍ସ ପରେ ମୁନମୁନ ଘରେ ଆପଣ ଦି ଜଣ ହିଁ ତ ମୋ ପାଖେ ପାଖେ ରହୁଥିଲେ। ସେସବୁ ଦିନକୁ ମୁଁ କେମିତି ଭୁଲି ଯାଇପାରିବି? ସାନମା, ଆପଣ ଦି ଜଣଙ୍କର ଏ ଭଲ ପାଇବା ମୋ ପାଇଁ ସବୁଦିନ ପାଇଁ ଲାଗି ରହିବ ତ?
ଇଏ ତୁ କି କଥା କହୁଛୁ ପଲ୍ଲବୀ?
ସାନମା, କିନ୍ତୁ ମତେ ଜନ୍ମ ଦେଇଥିବା ବାପା ମାଙ୍କ ବିଷୟରେ ନ ଜାଣିବା ପର୍ଯ୍ୟନ୍ତ ମୁଁ କେମିତି ଶାନ୍ତିରେ ରହିବି ସାନମା, କେମିତି?
ହଁ ସାର୍, କିଛି ମିଳିଲା କି? ହଁ, ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରୁଛୁ। ହଁ, ଓକେ। ଓ ପଲ୍ଲବୀ, କିଛି ମିଳିଲା କି?
ହଁ ଆଦର୍ଶ, ଆଦର୍ଶ, ୟା ଭିତରୁ ବାପାଙ୍କର ଆଉ ମାଙ୍କର କିଛି ପୁରୁଣା ଫଟୋଜ ମିଳିଲା। ସେ ଗାଁରେ କିଏ ରିଲେଟିଭ ରହୁଥିଲେ, ଆଉ ଇଏ ହେଉଛି ତାଙ୍କର ମ୍ୟାରେଜ ଫଟୋ। ଏଇ ଫଟୋରେ ବାପା ମା ଦି ଜଣ ଯାକ ଅଛନ୍ତି। ଆଉ ଏଇଟା ହେଉଛି ସ୍ୱୟଂଗୀତା ନାମକ ଜଣେ ଲେଡିର ଡେଥ୍ ସାର୍ଟିଫିକେଟ୍। ଇଏ ସେଇ ବର୍ଷର ଡେଥ୍ ସାର୍ଟିଫିକେଟ୍ ଯୋଉ ବର୍ଷ ମୋର ଜନ୍ମ ହେଇଥିଲା।
ଆରେ ବାह, ସୁପର ପଲ୍ଲବୀ, ଏସବୁ କୋଉଠି ନା କୋଉଠି ନିଶ୍ଚୟ ଆମ କାମରେ ଆସିବ। ପଲ୍ଲବୀ, ମୁଁ ବି ଫୋନରେ କିଛି ନା କିଛି ଖବର ନେଇସାରିଛି। ତମ ବାର୍ଥ ସାର୍ଟିଫିକେଟ୍ ମୁଁ ସେଠିକାର ଅଫିସରଙ୍କୁ ହ୍ୱାଟ୍ସଆପ୍ କରିଥିଲି, ଆଉ ସିଏ ମୋତେ କହିଲେ କି ତାଙ୍କ ପାଖରେ ସବୁ ଡାଟା ଅଛି।
ସତରେ?
ହଁ, ଚାଲ ଏଠୁ ଆମେ ଶୀଘ୍ର ବାହାରିଯିବା।
ଚାଲ, ମୁଁ ରେଡି ଅଛି, ଚାଲ।
ତମେ ଅଫିସ ଯିବା ପାଇଁ ରେଡି ହଉନ କାହିଁକି?
କାହିଁକି ଅଫିସକୁ ଯିବି? କ'ଣ ନିଜକୁ ନିଜେ ଇନସଲ୍ଟ କରିବା ପାଇଁ? ନନ୍ଦିନୀ ଥିଲାବେଳେ ମୋତେ କେହି କିଛି କହିବାକୁ ସାହସ କରୁନଥିଲେ, କିନ୍ତୁ ଏବେ ତେବେ ବଡ଼ ବାପାଙ୍କଠୁ ଆରମ୍ଭ କରି ଅଫିସରେ ଯେକୌଣସି ଲୋକ ମୋତେ କହିବାକୁ ଆରମ୍ଭ କରିବେ, ମୋର ଖୁଣ ବାହାର କରିବେ, ଆଉ ମୋତେ ସେସବୁ ଦରକାର ନାହିଁ।
ଗୌରବ, ନନ୍ଦିନୀ ତମକୁ ତା ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲା। ତମ ପାଇଁ ତା ମନରେ କୌଣସି ସଫ୍ଟ କର୍ଣ୍ଣର ନଥିଲା, ବରଂ ସେ ତମକୁ ଉଲ୍ଲୁ ବନଉଥିଲା, ୟୁଜ କରୁଥିଲା ତମକୁ।
ବଡ଼ ବାପା ଆଉ ଆଦର୍ଶ ବି ତ ମୋତେ ବହୁତ ବର୍ଷ ହେଲା ଉଲ୍ଲୁ ବନେଇ ପ୍ରପର୍ଟିରୁ ଦୂରେଇ ରଖିଛନ୍ତି ନା। ନନ୍ଦିନୀ ଠିକ୍ କହୁଥିଲା, ସେଥିପାଇଁ ଏମାନେ ତାକୁ ହଜମ କରିପାରିଲେନି।
ତମକୁ ସବୁବେଳେ ଭୁଲ ଲୋକମାନଙ୍କର ସଙ୍ଗତ ଆଉ କଥାବାର୍ତ୍ତା ଭଲ ଲାଗେ। କୋଉ ଅବସ୍ଥା ହେଲଣି ତମେ ଆସିକି, ତାପରେ ବି ସୁଧୁରିବାରେ ନାହିଁ ଧରୁନ। ମୁଁ ତମକୁ ଏବେ ବି କହୁଛି, ତମେ ଲେଡି ବେଶରେ ଏନଜିଓକୁ ଯାଇଥିଲ ଏକଥା ମାନିଯାଅ, ଦେଖିବ ସବୁ ଠିକ ହବ। ନହେଲେ ପଲ୍ଲବୀ ଯଦି ଜାଣିବ ସେତେବେଳକୁ ପରିସ୍ଥିତି ସାଂଘାତିକ ହବ। ନନ୍ଦିନୀର କ'ଣ ପରିସ୍ଥିତି ହେଲା ସେସବୁ ନିଜ ଆଖିରେ ଦେଖିଲ ତ? ସୁଧୁରି ଯାଅ ଗୌରବ, କାରଣ ବଡ଼ ମା ତ ଯାହା ଥିଲେ ଥିଲେ, ଏବେ ସେ ରୁବି ଆଣ୍ଟି ଆସିଗଲେଣି। ଆଉ ତମେ ଯଦି କିଛି ନ କରିକି ଏମିତି ବସି ରହିବ ତାହେଲେ ସେ ତମକୁ ଶାନ୍ତିରେ ରଖେଇ ଦେବେନି। ତମେ ଅଳସୁଆମି ଛାଡ଼ ଆଉ ନିଜକୁ ପ୍ରୁଫ୍ କରିବାକୁ ଚେଷ୍ଟା କର। ଆଉ ହଁ, ଲେଡି ବେଶ ହେଇ ଏନଜିଓ ଭିତରକୁ ଯାଇଥିଲ ଏକଥା ଭଲରେ ଭଲରେ ମାନିଯାଅ, ନହେଲେ ବାଧ୍ୟ ହେଇ ମୁଁ ଏକଥା ଘରେ ସମସ୍ତଙ୍କ ଆଗରେ କହିଦେବି।
ଆପଣ ଠିକ୍ କହୁଛନ୍ତି, ପଲ୍ଲବୀ ପ୍ରଭାତ ବାବୁଙ୍କ ଝିଅ ନୁହେଁ।
ତାହେଲେ ତାଙ୍କ ବାର୍ଥ ସାର୍ଟିଫିକେଟରେ ବାପାଙ୍କ ନାଁ ପ୍ରଭାତ ଆଉ ମାଆଙ୍କ ନାଁ ସନ୍ଧ୍ୟା ବୋଲି କେମିତି ଲେଖା ହେଇଛି?
ନା, ଏମିତି ତ ହେବା କଥା ନୁହେଁ। ଏଠି ତ ମୋ ରେଜିଷ୍ଟର ତା ବାପାଙ୍କ ନାଁ ପ୍ରଜ୍ୟୋତ, ମାଆଙ୍କ ନାଁ ସ୍ୱୟଂଗୀତା ଲେଖା ଅଛି। ଏଇ ନିଅନ୍ତୁ ରେଜିଷ୍ଟର, ଦେଖ।
ଦେଖନ୍ତୁ, ମୋ ପାଖରେ ମୋର ଯେଉଁ ବର୍ଥ ସାର୍ଟିଫିକେଟ୍ ଅଛି, ସେଥିରେ ମୋ ବାପାଙ୍କ ନାଁ ଆଦର୍ଶ। ଏଥିରେ ତ ନାଁ କ୍ଲିଅର ଦେଖାଯାଉନି। ଫାଦର୍ସ ନେମ୍ ଜାଗାରେ PRA, ଏତିକି ଯାଏଁ ବହୁତ କଷ୍ଟରେ ପଢ଼ି ହେଉଛି, ଆଉ ସବୁ ଲିଭି ଯାଇଛି। ସେମିତି ମଦର୍ସ ନେମ୍ ଜାଗାରେ SAN, କେବଳ ଏତିକି ଯାଏଁ ହିଁ ପଢ଼ି ହେଉଛି।
ଦେଖାଅ ମୋତେ। ହଁ, ଏଥିରେ ଫାଦର୍ସ ନେମ୍ ଜାଗାରେ ପ୍ରଜ୍ୟୋତ ଲେଖା ଅଛି ଓ ମଦର୍ସ ନେମ୍ ଜାଗାରେ ସ୍ୱୟଂଗୀତା ଲେଖା ଅଛି। ପ୍ରଭାତ ସନ୍ଧ୍ୟା ତ ଲେଖା ହେଇନି। ଦେଖନ୍ତୁ, ସେ ସମୟରେ ଏସବୁ ରେକର୍ଡ଼ କମ୍ପ୍ୟୁଟର ରହୁନଥିଲା, ମାନୁଆଲ ରେଜିଷ୍ଟର ଲେଖା ହେଇକି ରହୁଥିଲା। ଆଉ ଏ ସାର୍ଟିଫିକେଟ୍ କମ୍ପ୍ୟୁଟର ଲେଖା ନ ରହି ହାତ ଲେଖା ରହୁଥିଲା। ଆପଣ ଭାବନ୍ତୁ, 22 ବର୍ଷ ତଳର ଲେଖା, ସେଥିପାଇଁ ସାର୍ଟିଫିକେଟରୁ କିଛି କିଛି ଲେଖା ଲିଭିଗଲାଣି। କିନ୍ତୁ ଏଥିରେ ଯେଉଁ ପ୍ର ଲେଖା ହେଇଛି, ପ୍ର ଅର୍ଥ ପ୍ରଭାତ ନୁହେଁ, ପ୍ରଜ୍ୟୋତ। ମଦର୍ସ ନେମ୍ ଜାଗାରେ SAN ଲେଖା ହେଇଛି, ସନ୍ଧ୍ୟା ନୁହେଁ, ସ୍ୱୟଂଗୀତା।
ଆଚ୍ଛା, ଏ ପ୍ରଜ୍ୟୋତ ଆଉ ସ୍ୱୟଂଗୀତା ଏମାନଙ୍କର ପ୍ରଭାତ ବାବୁଙ୍କ ସହିତ ସମ୍ପର୍କ କ'ଣ? ଏମାନେ କ'ଣ ତାଙ୍କ ଜଣାଶୁଣା?
ଏମାନେ ଜଣାଶୁଣା ନୁହନ୍ତି, ଏମାନେ ଦି ଭାଇ। ପ୍ରଜ୍ୟୋତ ବାବୁ ପ୍ରଭାତ ବାବୁଙ୍କ ନିଜର ସାନ ଭାଇ।
ଏମାନଙ୍କର ପ୍ରଭାତ ବାବୁଙ୍କ ସହିତ ସମ୍ପର୍କ କ'ଣ? ଏମାନେ କ'ଣ ତାଙ୍କ ଜଣାଶୁଣା?
ଏମାନେ ଜଣାଶୁଣା ନୁହନ୍ତି, ଏମାନେ ଦି ଭାଇ। ପ୍ରଜ୍ୟୋତ ବାବୁ ପ୍ରଭାତ ବାବୁଙ୍କ ନିଜର ସାନ ଭାଇ। ଆରେ।
ବା, ଆପଣ ଠିକ୍ ସମୟ ଆସି ପହଞ୍ଚିଗଲେ ଶିଖର ଦାଦା। ଏ ଦାଦା ପ୍ରଭାତ ବାବୁଙ୍କ ରିଲେଟିଭ୍ ହେବେ। ଆଦର୍ଶ ବାବୁ, ଆପଣଙ୍କ ଯାହା ପଚାରେ ଏଙ୍କୁ ପଚାରନ୍ତୁ।
ଦାଦା, ଆପଣ କ'ଣ ସ୍ୱୟଂଗୀତା ଦେବୀଙ୍କୁ ଜାଣନ୍ତି କି? ତାଙ୍କର ମୃତ୍ୟୁ କେମିତି ହେଲା ମୋତେ କହିପାରିବେ?
ବଡ଼ ହତଭାଗିନୀ ସ୍ୱୟଂଗୀତା, ଝିଅଟିକୁ ଜନ୍ମ ଦେଉ ଦେଉ କଷ୍ଟ ସହି ନପାରି ସେଇଠି ଚାଲିଗଲା। ଆଉ ଏପଟେ ପ୍ରଜ୍ୟୋତ ନକ୍ସଲଙ୍କ ହାମଲାରେ ନିଜ ଜୀବନ ଛାଡ଼ିଦେଲା। ବିଚାରା ପତି ପତ୍ନୀ ଦୁଇ ଜଣ ଝିଅଟିକୁ ଛାଡ଼ିଦେଇ ଡକାଡକି ହେଇ ଗଲା ଭଳି ମିଶିକି ଆରପାରିକି ଚାଲିଗଲେ। ଆଉ ତାପରେ ସେଇ ବାପା ମା ଛେଉଣ୍ଡ ଝିଅଟିକୁ ତାଙ୍କର ବଡ଼ ଭାଇ ଭାଉଜ ପ୍ରଭାତ ଆଉ ସନ୍ଧ୍ୟା ଦେବୀ ନିଜ କୋଳକୁ ନେଇ ଗାଁ ଛାଡ଼ି ସହରକୁ ଚାଲିଗଲେ। କ'ଣ ହେଲା ବାବୁ? ମୋ କଥା ଶୁଣି ମାର ଆଖିରୁ ଧାରେ ଲୁହ ଝରିଗଲା କାହିଁକି?
କାହିଁକି ନା ମୁଁ ହିଁ ସେଇ ହତଭାଗିନୀ ଝିଅ ପଲ୍ଲବୀ, ଯିଏ ଜନ୍ମ ହଉ ହଉ ସବୁ କିଛି ହରେଇଛି।
ତାହେଲେ ପ୍ରଭାତ ଆଉ ସନ୍ଧ୍ୟା ଯୋଉ ଝିଅକୁ ପାଳିଥିଲେ ସେଇ ଝିଅ ହେଉଛୁ ତୁ ପଲ୍ଲବୀ?
ଦାଦା, ଆପଣ ପ୍ଲିଜ୍ ମୋ ବାପା ମାଙ୍କ ବିଷୟରେ ଯାହା ବି ଜାଣିଛନ୍ତି ମୋତେ ଟିକେ କୁହନ୍ତୁ ପ୍ଲିଜ୍।
ଆରେ ମା, ଅଫିସରେ ମୋର ବହୁତ କାମ ଅଛି, ତା ଛଡ଼ା ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତମେ ଗୋଟେ କାମ କର, ଏଠୁ 1.5 କିଲୋମିଟର ଦୂରରେ ନିଆଳି ଗାଁ, ସେଠି ପ୍ରଭାତଙ୍କ ଘର, ଯାହାକୁ ପଚାରିଲେ ସମସ୍ତେ କହିଦେବେ। ତମେ ଦୁଇ ଜଣ ସେଇଠିକି ଯାଅ, ମୋ କାମ ସାରି ମୁଁ ସେଇଠି ପହଞ୍ଚିବି, ଆଉ ପହଞ୍ଚିଲା ପରେ ସବୁ କଥା ତୁମକୁ କହିବି।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।